ମଉସା।
ଏଠି ଦେଖନ୍ତୁ, ଏଠି ଆମର ବସିଛନ୍ତି, ଇଏ ହେଲେ ଧନେଶ୍ୱର ମଉସା।
ହଁ, ମୁଁ ମିଷ୍ଟର ସୂର୍ଯ୍ୟ।
ମୁଁ ଯାହାକୁ ଡାକେ ଧନିଆ ଜେଜ।
ଧନ୍ୟ ଜେଜ।
ଆଉ ଇଏ ହେଲେ ଏମ୍ ଆର୍ ସୂର୍ଯ୍ୟକାନ୍ତ।
ସୂର୍ଯ୍ୟ। ସୂର୍ଯ୍ୟକାନ୍ତ।
ଆକୁ ତ ସମସ୍ତେ ଜାଣିଥିବେ, କାରଣ ଟିକଟକ୍ ଥିଲାବେଳେ ଇଏ ବହୁତ ଭଲ ଭଲ ଭିଡ଼ିଓ କରେ। ଆଉ ଆମ ସାଙ୍ଗେ ଗୋଟେ ଥର ଭୁବନେଶ୍ୱର ଯାଇଥିଲା, ଗୋଟେ ମ୍ୟାଡ଼ାମଙ୍କର କାମ ହେଉଥିଲା, ସେଠି ଗୋଟେ ପାର୍କରେ ଭିଡ଼ିଓ କରିଥିଲା।
Yes.
କିନ୍ତୁ ସେଠି ଗୋଟେ ଝିଅଟେ ଭିଡ଼ିଓ କରିଥିଲା, ଆମେ ତା ପାଖକୁ ଗଲାନି, ତାକୁ ଲାଜ ଲାଗିଲା।
ऐसे में बड़ा सख्त लौंडा हूँ।
କୁହ, ତମ ଚଷମାଟା କେମିତି ହେଇଛି କୁହ।
ତ ଭଲ ଭଲ। କୁହନ୍ତୁ କିଛି, ମୁହଁଟା ଲୁଚୁନି।
ଧନେଶ୍ୱର ମଉସାଙ୍କୁ ଲାଜ ଲାଗୁଛି, କାହିଁକିନା ତାଙ୍କ
ସେ କିଛି କହୁନାହାନ୍ତି। ସେ କଣ ଅନୁଭବ କରୁଛନ୍ତି ମୁଁ କହିପାରିବିନି।
ମିସେସ୍, ଯାହାକୁ ଓଡ଼ିଆରେ କହନ୍ତି ୱାଇଫ। ହଁ, ୱାଇଫ, ଧର୍ମ ପତ୍ନୀ, ମାନେ ଧରମର ପତ୍ନୀ ହେଲା।
ଓଡ଼ିଆରେ ଧର୍ମ ପତ୍ନୀ। ଧର୍ମର
ସେ ଧରମ ରଖି, ମାନେ ଧରମର ରଖି ତାକୁ ସାକ୍ଷୀ ରଖି ବାହା କରିଥିଲେ।
ସ୍ତ୍ରୀ। ସାକ୍ଷୀ ରଖିଛନ୍ତି। ମୁଁ ସୋସିଆଲ ମିଡିଆରେ ଲଞ୍ଚ କରିବି।
ନାଇଁ, ବାହା କରିଥିଲେ ନା ନିଜେ ବାହା ହେଇଥିଲେ ମୁଁ ଜାଣିନି, ପଚାରିଲେ କହିବି। ତମେ ବାହା କରିଥିଲ ନା ନିଜେ ବାହା ହେଇଥିଲ?
ସେଇ ସମୟର କଥା, ବହୁତ ବର୍ଷର କଥା, ସେ କେମିତି କଣ ହେଇଥିଲା ତାଙ୍କର ମନେ ନାହିଁ।
କୁହ ତାହେଲେ। ମାନେ ଦୀର୍ଘ ଆଜିକି ପ୍ରାୟ ଗୋଟେ ଦିନ ପରେ ମୁଁ ଦେଖା ହେଲି
ସେ ଟାଇମକୁ ଅନେଇଲେ ତାଙ୍କର ବ୍ୟାଚ୍ ମେଟ୍ ଆସିନାହାନ୍ତି। ଗୋଟେ ଦିନ ପରେ।
ଧନିଆ ମଉସାଙ୍କୁ, ଗୋଟେ ଦିନ ପରେ ଦେଖା ହେଲି।
ମାନେ ଆପଣ ଯେମିତି କହୁଛନ୍ତି, ମୁଁ ଭାବୁଛି ଗୋଟେ ବର୍ଷ ପରେ କି 10 ବର୍ଷ ପରେ। ଏ ଲଙ୍ଗ ଇୟର୍ସ ଏଗୋ।
ସିଏ ଭାବୁଛନ୍ତି ମୁଁ ଗୋଟେ ପାଗଳ, କିନ୍ତୁ ଗୋଟେ ଦିନ କହିଲେ ଲୋକ ଟିକେ ହସିବେ
ହସିବେ। Right. I accept, I agree with
ହେଲା। ତା ମାନେ କୋଉଠି କମେଡି କୁହାହବ, କୋଉଠି କ'ଣ କରାହବ, ଏପର୍ଯ୍ୟନ୍ତ ମାନେ ମୁଣ୍ଡରେ କିଛି ଗୋବର ନାହିଁ।
Right.
ଆଉ ଟିକେ ଅନେଇତେ କ୍ୟାମେରାକୁ ଧନ୍ୟ ମଉସା, ଟିକେ ଧନ୍ୟ ମଉସା।
ଟିକେ ଅନେଇ ଦିଅନ୍ତୁ, ଟିକେ ଅନେଇ ଦିଅନ୍ତୁ ଆପଣଙ୍କ ସେଇ ଯୋଉ ହାସ୍ୟାସ୍ପଦ କଣ ଦେଖୁଛନ୍ତି?
ହଲଉଛ ତ କୋଉ ପକେଟ ପକେଇ କହିଲ?
କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା, ପକେଟ କହୁଛନ୍ତି ସବୁ ଖାଲି ଆଉ।
ଧନ୍ୟ ମଉସା, ଟିକେ ଅନେଇତେ। ହଁ, ଇଏ ହେଲା ଆମ ଧନିଆ ମଉସା। ଯିବ କ'ଣ କହିବ ଟିକେ କହିଦିଅ। ଯାହା ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ରାତି 11ଟା ପର୍ଯ୍ୟନ୍ତ ମୁଁ ଏଠି ରହିକି ଆଙ୍କ ସାଙ୍ଗେ ଟାଇମ୍ ପାସ୍ କରୁଛି। ମାନେ ବର୍ତ୍ତମାନ ଏଟା 9:30 ହେଇଛି।
ମାନେ ଟାଇମ୍ ପାସ୍।
ଆମେ ଆସିଥିଲୁ ଏଠି, ମାନେ ଜଳଦାନ କରିବା ପାଇଁକା ଆସିଥିଲୁ।
ମାତ୍ର 9:30, ବେଶୀ ଡେରି ହେଇନି।
ଜଳଦାନ ଆମର ସରିଗଲା, ଏବେ ଆମେ ଘରକୁ ଯିବୁ। କାରଣ ଆପଣଙ୍କୁ ଭାବୁଛନ୍ତି ଓଲଟା ଜଳଦାନ, ସେଇଟା ନୁହେଁ। ଆମେ ଆସିଲୁ ଆକ୍ୱାଗାର୍ଡ଼ ପାଣି ପିଇବାକୁ। ମୁଁ କହିଲି ଆସେ ଆପାର୍ଟମେଣ୍ଟ। ଏଇ ଦେଖନ୍ତୁ, ଏଇ ବୋତଲ ଥୁଆ ହେଇଛି।
ଏଇଠି ବୋତଲ ଅଛି।
ମୁଁ ସବୁବେଳେ ଏଇଠୁ ମୁଁ ଦେଖେଇ ଦେଉଛି।
3 ଲିଟର ବୋତଲ। ସକାଳ 8ଟା 9ଟାରେ ଆସିକି ଜଏନ୍ କରିବେ, ସେଇଟା ତାଙ୍କ ପାଇଁ।
ଇଏ ହେଲେ ମିଷ୍ଟର ନନ୍ଦକିଶୋର ବରାଳ।
ମିଷ୍ଟର ସାଗର, ସାଗର ନାୟକ।
ନାଇଁ, ଆକୁ ତ ମୁଁ ନନ୍ଦୁ ବୋଲି ଡାକେ। ସାଗର କିଏ, ସାଗର ଫାଗର କିଏ, ମୁଁ ସେମିତି ଜାଣିନି।
ନନ୍ଦୁ, ନନ୍ଦୁ, ନନ୍ଦୁ ବହୁତ ଭଲ rockstar, is a very good human being. ତ ସାନ ଭାଇ ଭଳିଆ ବହୁତ ଭଲ ପାଏ।
ସାନ ବେଳେ ଦେଖୁ, କିନ୍ତୁ ସେ ସାନ ଭାଇ ନୁହଁ, ବଡ଼ ଭାଇ।
ହଁ, ବଡ ଭାଇ। ହଁ, ନାଇଁ, ସେ ମୋର ବଡ ଭାଇ ହେଲେ ବି ଚଳିବ। Is a very good boy, I very much like.
କହିବ ତମ ପାଟିରେ କହ, ତମ ନାଇଁ, ମୁଁ ଗୋଟେ ତମ ପାଟିରେ କଣ ବିଣ୍ଡା ମରା ହେଇଛି?
ଟିକେ ଦେଖାନ୍ତୁ ଭାଇଙ୍କୁ ଟିକେ।
ରୋଲ କିଣିବାକୁ ଆଇଛ ନା ପକୋଡ଼ା କିଣିବାକୁ ଆସିଛ?
10 ପ୍ଲେଟ୍।
ନା, ଆଜି ପୁରା ଫ୍ରି ଅଛି ତ, ଯାହା ଦେବା କଥା ଦେଇଦେ।
ଆମର ସିଏ ଆମର ହିରୋ।
କିଏ?
ରକଷ୍ଟାର ସେଠୁ ବା ଭିଡ଼ିଓ କର। ରୋଲ ଖାଇବ? ନା। ଜାଗା ହବନି, ଜାଗା ହବନି, ଜାଗା ଆଣିକି ଦବ ନା ଆଉ।
ଆମର
ଏଠି ହବ, ଏଠି ହବ, ପକେଇ ପକେଇ ଠିଆ ହବ। ପୁରା ପୋର୍ଟ୍ରେଟ୍ କରିଦେଇଛି ସବୁ।
ପୁରା ପୁରା
ଭାଇ, ଗୋଟେ ହାତ ଦେଲା।
ଭଲ କି ହଲଉଛ ତ।
ରୋଲଟା କରିକି ଦେ।
ମୋର ଯାହା ହେଲେ ଚଳିବ।
ଆସ।
ଏଇଠି ଖାଇଦେବା ତ, ଖାଇଦେବା।
ହଁ, ଆଉ ଗୋଟେ ହାଫ୍ ଦେଲା।
ନାଇଁ।
ନା, ସେଇଥିରେ ଗୋଟେ ଖାଇଦେବା।
ତମେ କାହିଁ ବ୍ୟସ୍ତ ହଉଛ ଯେ?
ଖାଇପାରିବୁନି, ଖାଇପାରିବୁନି ତମେ।
କାହିଁ ଖାଇପାରିବନି?
ଆରେ, ଏଇଥିରେ ଗୋଟେ ଖାଇଦେବା।
ହଁ।
ଖାଉନ।
ପକା ଧରୁନ।
ମୁଁ ଆଉ ଗୋଟେ ଆଣୁଛି।
ନାଇଁ, ଆଉ ଖାଇବୁନି ଆଉ।
କାହିଁ ଖାଇବନି ଯେ?
ନା, ଖାଇବୁନି, ଖାଇବୁନି। ଖାଇଥିଲେ କହିଥିଲି। ବସୁନାହାନ୍ତି, ବସୁନ।
ବାହ,
ବହୁତ ହେଇଗଲାଣି, ବହୁତ ପିସ୍ ହେଇଗଲାଣି, ଆଉ ଖାଇହବନି।
ଆରେ କୋଉ ଖାଇ ହବନି, ଘରକୁ ଗଲେ ଖାଇବୁନି।
ବସୁନାହାନ୍ତି ପୁନା ନବ। ହୁଁ, ଘରକୁ ଗଲେ ରୁଟି ଫୁଟି ଖାଇବୁନି।
ପୁରା।
ପିଲା ଗୁଡ଼ାକ ତମେ ଖାଇବନି।
ହଁ, ଆଜି ପୁରା ଗଳି ପୁନା ଏଇନା ଆମର ପୁରା ମୁଡରେ।
ଆରେ କଣ ଆମେ କଣ ପକୋଡ଼ାଟା ଆମକୁ ପୋଛିଦେବ ନା କଣ? ଏଇ ପୁନେଇ ଆଜି ଆମକୁ ଗୋଟେ ପକୋଡ଼ା ଦେଉଛନ୍ତି। ଏଇଟା ହେଉଛି ମସରୁମ୍ ପକୋଡ଼ା, ଛତୁ।
ଆଉ ପୁନା ଏଇନା ହିରୋ ପୁରା, ଆମେ ଦେଖୁନାହାନ୍ତି ଏ ଗୋରା ଫେସ୍ଟା ଟିକେ ଦେଖୁନୁ।
ଦେଖଉନ, ମୁହଁଟା ଦେଖଉନ। ଆଜି ପୁନାଇଙ୍କର ଗଳୁଛି, ସେଥିପାଇଁ ସେ ଦେଉଛନ୍ତି ମସରୁମ୍।
ଦିଅନ୍ତୁ ମତେ ଦିଅନ୍ତୁ ନା। କଣ କେମିତି ଆମର ଫିଲ୍ କଣ ଟିକେ କୁହନ୍ତୁ, କେ ଖୁସି ଲାଗୁଛି?
ଲାଗିବନି, ମୋ ଭାଇ ମୋ ପାଖରେ ଅଛନ୍ତି, ମତେ ଖୁସି ଲାଗିବନି?
ନାଇଁ, ମସରୁମ୍ ପକୋଡ଼ା ଖାଇ କେମିତି ଲାଗୁଛି କୁହନ୍ତୁ?
ମସରୁମ ପକୋଡ଼ା ଆମର ସେ ଯୋଉ ବୁଲୁ ଭାଇର ଖାଇକି କେମିତି କଣ ଭଲ ଲାଗୁଛି କି କଣ ଖରାପ ଲାଗୁଛି, ରିଭ୍ୟୁଟା ଟିକେ ଦିଅନ୍ତୁ।
ନାଇଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ଠିକ ସବୁ ଯେ ମୋ ଭାଇ
ଆମେ ଏଠି ମସରୁମ୍ ପକୋଡ଼ା ଖାଉଛୁ, କିନ୍ତୁ ଆମକୁ ଜଗିବା ପାଇଁକା ଏଠି ସିକ୍ୟୁରିଟି ଅଛନ୍ତି, ଦେଖିଦିଅନ୍ତୁ। ଏଇ ଦେଖନ୍ତୁ,
ସିକୁଡ଼ି ଦେଖେଇଦେଲେ, ସିକୁଡ଼ି ପଳେଇଲେ।
ମୋ ସିକ୍ୟୁରିଟି ଲାଜ ଲାଗିଲା, ପଳେଇଲା। ଆଉ ଗୋଟେ ସିକ୍ୟୁରିଟି ଅନେଇଛି। ନାଇଁ, ତୁ ଖାଇବୁ ରେ? ନା, ସେ ଆଖି ମୋଟ ମୋଟ କରୁଛି, ସେ ଖାଇବନି।
ଏଇଟା ଟିକେ ପତଳା ସିକୁଡ଼ିଟା, କାମ ନୁହଁ।
ଧନ ଧର।
ଆକ୍ଚୁଆଲି ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଆପାର୍ଟମେଣ୍ଟ, ଏଇଟା ହେଲା ପୁରୀ ଭିଆଇପି ରୋଡ଼ରେ ଭିଆଇପି ପ୍ଲାଜା।
ବି ପ୍ଲାଜା।
କାରଣ 2011 ମସିହା ଠାରୁ ମୁଁ 7-8 ବର୍ଷ ହେବ ଏ ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି, ଶିଗୁର ଆପାର୍ଟମେଣ୍ଟ, ସେଠି ମୁଁ ଡ୍ୟୁଟି କରିଥିଲି। ଏବେ ବହୁତ ଦିନ ହେଲା ସେ ଆସିପାରୁନି, କାରଣ ମୁଁ ଟିକେ ଅଲଗା କାମ ବ୍ୟସ୍ତ ରହୁଛି। ଆଉ ଆଜି ଯାହା ହଉ ବହୁତ ଦିନ ପରେ ଆପଣ ଦେଖିଲେ ସେ ମଉସା କୁଆଡ଼େ ପଳେଇଲେଣି, ସେମାନେ ତାଙ୍କର ଡ୍ୟୁଟି ସରିଗଲା, ସିଏ ପଳେଇଲେ, ତାଙ୍କର ଜଣେ ରିଲେଟିଭ୍ ଆସିବେ।
ତାଙ୍କର ଡ୍ୟୁଟି ସରିଗଲାଣି।
ଆଉ ବହୁତ ଖୁସି ଲାଗିଲା ଯେ ଏଠିକି ଆସିବା ପାଇଁକା। ଏଇଠି ଦେଖୁଛନ୍ତି, ହେଲେ ମିଷ୍ଟର ସୂର୍ଯ୍ୟକାନ୍ତ, ଇଏ ବର୍ତ୍ତମାନ ଗୋଟେ ନୂଆ ଭଲ ପୋଷ୍ଟରେ ଅଛନ୍ତି।
ହେଡ୍ ଅଫିସର ମ୍ୟାନେଜର ସୂର୍ଯ୍ୟକାନ୍ତ। ସୋସାଇଟିର ମ୍ୟାନେଜର ହିସାବରେ ମୁଁ କାମ କରୁଛି। ଟୋଟାଲ ସୋସାଇଟି ନୁହଁ, କାମ କରୁଥିଲି।
ସିଏ ନହେଲେ ସିଏ ବି ଏଇ ଆପାର୍ଟମେଣ୍ଟରେ ଥିଲେ।
ଏବେ ଗୋଟେ ଛୋଟ ମୋଟ ପୋଷ୍ଟରେ କାମ କରୁଥିଲି ପ୍ରକାଶ ଭାଇଙ୍କ ଲେବୁଲର, କିନ୍ତୁ ଏବେ ଟିକେ ଡେଭଲପ୍ କରିଛି।
ମାନେ ଆମେ ସବୁ ଏକାଠି, ମାନେ ସମସ୍ତେ ଆମେ ଏକାଠି ଥିଲୁ, ବହୁତ ଖୁସି ଲାଗିଲା।
ହଁ,
ଆଉ କିନ୍ତୁ ଆମକୁ ସମୟ ଯେହେତୁ ହେଉନି, ଏଠିକି ଆସିପାରୁନି, ମାନେ ଏଠି ଲୋକଙ୍କ ସାଙ୍ଗେ ଆପଣଙ୍କୁ ମିଳାମିଶା ଦେଖେଇ ପାରୁନି। ଦିନେ ବି ଦିନେ ଏମିତି ଆସିବ, ସେମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଥାଉ, ସେମିତି ଇଏ ହେଇଥାଉ, ଯେତିକି ମୋତେ ଆଶୀର୍ବାଦ ଇଏ କରୁଛନ୍ତି ସେମିତି ଚାଲୁ। ଆଜି ଗୋଟେ ଖୁସି ଲାଗିଲା, ଯେଉଁଠି ମୁଁ ଯେଉଁ ଆପଣ ଦେଖିଲେ ଆମେ ଯେଉଁ ପକୋଡ଼ା ଖାଉଥିଲୁ, ସେ ଯେଉଁ ପକୋଡ଼ା ସେ ପକୋଡ଼ା ଭାଇ ବି କହିଲେ ଯେ ଭାଇ ଟିକେ ଭିଡ଼ିଓଟା ଭଲ କି କର, ତମ ଭିଡ଼ିଓ ଭଲ ଲାଗୁଛି। ଆଉ ବହୁତ ଖୁସି ଲାଗିଲା। ମୁଁ ସେଇଟା କିଛି ଦେଖିପାରିଲିନି ହେଲା।
ସିଏ ଆମର ପୂର୍ଣ୍ଣ ଭାଇ ଥିଲେ, ସିଏ ବି ଆମର ବହୁତ ବଡ଼ ଭଲ ବଡ଼ ଭାଇ।
ଆଉ ନାଇଁ, ଯେଉଁ ପକୋଡ଼ା ଦୋକାନୀ ନା, ଦୋକାନୀ ଯିଏ, ସିଏ ବି କହିଲା, କହିଲେ ଭାଇ ଭଲ ଭଲ ଭିଡ଼ିଓ କର।
ସିଏ ପକୋଡ଼ା ଦୋକାନୀ, ହଁ, ସିଏ ବି ନିଜେ କହିଲେ ଗୋଟେ ବହୁତ ଭଲ ଭିଡ଼ିଓ କର, ଯେମିତି ଆମ ଦୋକାନର କିଛି ଗୋଟେ ଲୋକ ଜାଣିବେ।
ଆଉ ଆପଣ ତ ଜାଣିଛନ୍ତି ମୋର ଟିକେ ମାନେ କିଛି ଏଇ 2 ମାସ ହବ କିଛି ଡିଷ୍ଟର୍ବାନ୍ସ ହେଇଯାଇଛି, ମୁଁ ଟିକେ ଟେନସନ୍ରେ ରହିଯାଇଥିଲି। ଏବେ ଚେଷ୍ଟା କରୁଛି ଆଉ ଭଲ ଭଲ କଣ୍ଟେଣ୍ଟ ଛାଡ଼ିବା ପାଇଁକା। ସେଥିପାଇଁକା ଆପଣଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଉ ଗୋଟେ କଥା ମୁଁ ଆଉ ଗୋଟେ ଏଇଠି ଜଗନ୍ନାଥ ମାନେ ପ୍ରଭୁ ଜଗନ୍ନାଥ ଅଛନ୍ତି।
ନିହାତି ନିହାତି, ଜଗନ୍ନାଥ ଏଇଠି ଅଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଏଠି, ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଅଛନ୍ତି, ତାଙ୍କ ପାଖରେ ଅଛୁ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଭଲ ହଉ ଖରାପ ହଉ, କାରଣ ଶୁଣନ୍ତୁ, ଖରାପ ତ ମାନେ ହେବନି, କାରଣ ଭଲରୁ ହିଁ ମାନେ ଖରାପ ହେଲେ ହିଁ ଭଲ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ ଦେଖୁଛନ୍ତି କିଏ କଣ କରୁଛି କିଏ କଣ ନାହିଁ।
ଆଉ ଯେଉଁ ଭିଡ଼ିଓଟା ମୁଁ ଛାଡ଼ୁଛି 5 ମିନିଟ୍, 3 ମିନିଟ୍, 7 ମିନିଟ୍, 10 ମିନିଟ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ସମ୍ପୂର୍ଣ୍ଣ ୱାଚ୍ କଲେ ଆପଣ ଜାଣିପାରିବେ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ଅଛି। କିଛି ନାହିଁ, ଆପଣ ନିଶ୍ଚିନ୍ତରେ ମୋତେ କମେଣ୍ଟ କରି କହିପାରିବେ ଯେ ଭାଇ ଏଇ ଜାଗାରେ ଆପଣଙ୍କର ଏଇଟା ହେବା କଥା, ଏଇଟା ଭୁଲ ହେଇଯାଇଛି।
ମିଷ୍ଟେକ୍ ହଉଛି କି ଭଲ ଲାଗୁନି।
ମୁଁ ଚେଷ୍ଟା କରେ, ଯଦି ଆପଣଙ୍କର କମେଣ୍ଟ ନ ଆସିବ ମୁଁ ଜାଣିପାରିବିନି। ଆଉ ସେମିତି ମାନେ ଯେକୌଣସି ଅସୁବିଧା ହେଉଛି ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଯେ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ମୋତେ ବି ଖୁସି ଲାଗିଲା ଯେ ବହୁତ ଦିନ ପରେ ମୁଁ ଆଜି ଆପାର୍ଟମେଣ୍ଟରେ ଆସି ପହଞ୍ଚିଲି। ଯାହା ତ କଲି ସେଇଟା ସିକ୍ରେଟ୍ କଥା, ସେଇଟା ମୁଁ କହିବା କଥା ନୁହଁ, କହିଲେ ଆପଣମାନେ ଖରାପ ଭାବିବେ।
ନାଇଁ, ବହୁତ ଭଲ ଜିନିଷ ହେଲା, କିଛି ଖରାପ ଭାବନ୍ତୁନି।
ଆଉ
Don't be negative, be positive always. ଆଉ ବହୁତ ଖୁସି ଲାଗିଲା ପ୍ରକାଶ ଭାଇଙ୍କ ସହିତ ବହୁତ କିଛି ସମୟ, କିଛି ମୂଲ୍ୟବାନ ସମୟ କଟେଇ, କିଛିଟା ମୂଲ୍ୟବାନ ସମୟ ତାଙ୍କର ଦେଇ।
ଆଉ ହଁ,
ପୂର୍ଣ୍ଣ ଭାଇ ଆମ ଜଣେ ଭାଇ ଥିଲେ, ତାଙ୍କୁ ବି ଆପଣ ଭିଡ଼ିଓ ଦେଖିପାରିବେ। ସେ କିଛି ସମୟ ଦେବାରୁ ଆମେ କିଛି ଗୋଟେ ଭଲ ମୁହୂର୍ତ୍ତ କ୍ରିଏଟ୍ କରିପାରିଲୁ, ସେତିକି ବଡ଼ ଖୁସି।
ଆଉ ଯେଉଁ ମୁଁ ଯେଉଁ ଦେଖେଇଲି, ଯେଉଁ ଜଣେ ମଉସାଙ୍କୁ ଦେଖେଇଲି, ଆକ୍ଚୁଆଲି ମୁଁ ତାଙ୍କୁ କେହି ଖରାପ ହେବେନି, କାରଣ ମୁଁ ତାଙ୍କୁ ଇଙ୍ଗିତରେ କେତେବେଳେ ଧନ୍ୟ ଦେଇଥାଏ, ଇଏ ଇଙ୍ଗିତରେ, ମାନେ ସେଇଟା ଗୋଟେ ଆମର ଚଳି ଆସିଛି ମାନେ ବହୁତ।
ଆଉ ସିଏ ବି ବହୁତ ଭଲ ମଣିଷ। ଆମେ ଯୋଉଠି ଠିଆ ହେଇଛୁ, ନାଇଁ, ସିଏ ବହୁତ ଭଲ ମଣିଷ। ସିଏ ଆମ ସହିତ ବହୁତ ବୟସ୍କ, ଆମ ବାପା ବୟସରେ ହେଲେ ବି ସିଏ ଆମ ସହିତ ଫ୍ରେଣ୍ଡଲି ମିଶନ୍ତି। ସେତିକି ତାଙ୍କର ବଡ଼ପଣ। ସେ ବହୁତ ଭଲ ମଣିଷ, ତାଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ବଢ଼ିଆ।
ଆଉ ଠିକ୍ ଅଛି, ଯାହା ହେଲା ହେଲା। ବର୍ତ୍ତମାନ ବି ଆସିକି ରାତି ମାନେ 10ଟା ବାଜିଲାଣି, ଘରକୁ ଯିବା, କାହିଁକିନା ବର୍ତ୍ତମାନ ଏଇନା ପୁରୀ ଭିଆଇପି ରୋଡ଼ରେ ମୁଁ ଅଛି।
ନାଇଁ, ଆମେ ଏବେ ଘରକୁ ଯିବୁ, କିଛି ଖାଇ ପିଇକି ଟିକେ ଶୋଇବୁ, ଫେର ସକାଳୁ ଉଠିଲେ ଡ୍ୟୁଟି, ପ୍ରକାଶ ଭାଇ ଡ୍ୟୁଟିକି ଆସିବେ, ଏମିତି ସବୁ ଚାଲିବ ଲାଇଫଷ୍ଟାଇଲ୍। ଜୀବନ ତ ଏଇଆ, ଏଇ ତ ଜୀବନ, ଗୋଟେ କଥାରେ ଅଛି, ଏଇ ତ ଜୀବନ।
ଆଉ ହଁ, ହଉ, ତ କ'ଣ କରିବା, ଏବେ ଭିଡ଼ିଓ କ୍ୟାମେରାକୁ ଆମେ ଅଫ୍ କରିବା, ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିନ୍ତ like, comment, share ବହୁଳ ମାତ୍ରାରେ କରିଦେବେ।
like, comment, share ନିଶ୍ଚୟ କରିବେ। କିଛିଟା ଯଦି ଉଣା ରହୁଛି, କୌଣସି ଜିନିଷ ଆପଣ ଜାଣିପାରୁନାହାନ୍ତି, କ'ଣ ମିଷ୍ଟେକ୍ ରହୁଛି, ଭାଇ କ'ଣ ଆପଣ ଭଲ ପାଉଛନ୍ତି, ଭଲ ପାଉନାହାନ୍ତି, ସବୁ ଜିନିଷ ସେୟାର କରନ୍ତୁ।
ସବୁ କମେଣ୍ଟ ମଧ୍ୟ ଜଣାନ୍ତୁ, କିଛି ଟେନସନ୍ ନାହିଁ,
ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କଲେ ଆମେ ଭୁଲଟା ଆମର ଜାଣିପାରିବୁ। ଆପଣ କହିଲେ ଆମେ ଖୁସି ଭାବୁଥିବେ, କମେଣ୍ଟ ଭୁଲ ଭାଲ କଲେ ଆମେ ଦୁଃଖିତ ପ୍ରକାଶ କରିବୁ। ଦୁଃଖ ନୁହଁ, ଆମେ କମେଣ୍ଟ ଆପଣ ଯେତେ ବି ନେଗେଟିଭ୍ କମେଣ୍ଟ କରନ୍ତୁ କି ପଜିଟିଭ୍ କମେଣ୍ଟ କରନ୍ତୁ, ଆମେ ତାକୁ ନେଗେଟିଭଟାକୁ ପଜିଟିଭରେ କରିବାକୁ ଚେଷ୍ଟା କରିବୁ।
ଆମେ ଖୁସି ଲାଗିବ ଯେ ଯାହା।
ସେଇଟା ଆମର ମାନେ ଆମ ଶିଖିବାର ଗୁଣ ସେଇଟା।
ଆଉ ଏତିକି ମୋର ଆଶା ଅଛି ଯେ ମୁଁ ଦିନେ ନା ଦିନେ ଉପରକୁ ଯିବି, କାହିଁକିନା ଏଇଟା ମୋର ମାନେ ଇଏ ନୁହଁ, ମାନେ ସମସ୍ତ
ନିହାତି ନିହାତି, ପ୍ରକାଶ ଭାଇ ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ସିନସିୟରଲି କାମ କରୁଛନ୍ତି ତାଙ୍କର ଲାଇଫର ହାର୍ଡୱାର୍କ ସହିତ, ଷ୍ଟ୍ରଗଲ୍ ସହିତ, ତା ସହିତ ୟୁଟ୍ୟୁବକୁ ଟାଇମ୍ ଦେଉଛନ୍ତି, ବହୁତ ବଡ଼ପଣ।
ଆଉ ସେଥିପାଇଁକା ଆପଣଙ୍କର
ଆଉ ତାଙ୍କର ଲାଇଫରେ ସେ ସବୁ ପ୍ରକାର ଟାଇମ୍ ଦେଖି ସାରିଲେଣି, ଫ୍ୟାମିଲିକୁ ସମୟ ଦେଉଛନ୍ତି, ନିଜକୁ ସମୟ ଦେଉଛନ୍ତି, କାମକୁ ସମୟ ବହୁତ ହାର୍ଡ଼ୱାର୍କ କରୁଛନ୍ତି। Very sensible person and very honest person, and ସିଏ ଯାହା ବି କରୁଛନ୍ତି ଆପଣଙ୍କୁ କିଛିଟା ମାନେ ଭିଡ଼ିଓ ମାଧ୍ୟମରେ କିଛିଟା ଜଣେଇବା ପାଇଁ ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍ ମାଧ୍ୟମରେ ଆପଣଙ୍କୁ କିଛିଟା ଦେଖେଇବା ପାଇଁ, କ'ଣ କେମିତି କଲେ ଆମେ ଲାଇଫ୍ରେ କେମିତି କ'ଣ କରିପାରିବା, struggling life and a very ମାନେ ଷ୍ଟ୍ରଗଲିଂ ଲାଇଫ୍ ସହିତ ସିଏ ଗୋଟେ ହାପିଲି କେମିତି ରହିପାରୁଛନ୍ତି, ସେଇ ଜିନିଷଟା ଆପଣ ବୁଝିବା ଦରକାର। ଭିଡ଼ିଓରେ କ'ଣ ଆମର କଣ୍ଟେଣ୍ଟ ରହୁଛି, ସେ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଉ ସେ ବହୁତ ଭଲ ମଣିଷ, ବହୁତ ଭଲ ଭଲ ଭିଡ଼ିଓ କରୁଛନ୍ତି। ଆପଣ ଦୟାକରି ଆପଣ ତାଙ୍କ ଭିଡ଼ିଓକୁ ୱାଚ୍ କରନ୍ତୁ, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଦେଖେଇଲି ଯେ ଆଉ ନା, ଆଉ କିଛି ଦେଖେଇବିନି, ଆପଣମାନେ ଖରାପ ଭାବୁଥିବେ।
ନାଇଁ, ଆପଣ ବୋର୍ ହେଇଯିବନି, ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭରାତ୍ରି।
ହେଲା। ଆଉ ତାହେଲେ ଆମେ ଏବେ ବିଦାୟ ନେବା, ଆଉ ତାହେଲେ ଆମେ ରହୁଛୁ।
ବିଦାୟ ନେବା, ବିଦାୟ ନେବା, ଆମେ ଘରକୁ ଯିବା। ଆପଣ ବି ଖାଇ ପିଇକି ଶୁଅନ୍ତୁ ଆରାମସେ।
ହେଲା, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଏଠି ପଛରେ ଅଛନ୍ତି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ବି ଭଲ ଦିନଟି କଟୁ, ରାତିରେ ଭଲସେ ସ୍ୱପ୍ନ ଆସୁ, ଭଲସେ।